ମୁଦିଟା ତ ରଙ୍ଗବତୀଙ୍କ ଆଙ୍ଗୁଠିଠୁ ବହୁତ ବଡ଼। ନିଅ, ଏଇଟା ଏବେ ରଙ୍ଗବତୀଙ୍କୁ ପିନ୍ଧେଇ ଦିଅ, ଆଉ ଖସିବନି।
ମୁଁ ତ ତାଙ୍କୁ ଥରେ ପିନ୍ଧେଇ ଦେଇଛି, ଆଉ ଥରେ କ'ଣ ପିନ୍ଧେଇବି? ସେ ପିନ୍ଧି ଦିଅନ୍ତୁ।
ରଙ୍ଗବତୀ, ନେ, ଏଇଟା ରାଜାକୁ ପିନ୍ଧେଇ ଦେ।
ଇଲୋ ମାଲୋ, ଆମ ଗାଁରେ ତ ଏମିତିକା ନିର୍ବନ୍ଧ ହୁଏନି। ମତେ ତ ଏଠି ସବୁ ପରି ରାଇଜ ଭଳିଆ ଲାଗୁଛି। ମରି ଯାଆନ୍ତିନି କି? ଏଡ଼େ ବଡ଼ ଭାଗ୍ୟ ମୋର।
ଏ ବଣିଆଟା ବି। ହଉ ହଉ, ଯଦି ସେଇ ଆଙ୍ଗୁଠି ହଉନି ତାହେଲେ ଏ କାଳି ଆଙ୍ଗୁଠିରେ ପିନ୍ଧେଇ ଦେ। ହଁ, ରାଜାକୁ କାଟୁଛି, କାଳି ଆଙ୍ଗୁଠିରେ ପିନ୍ଧେଇ ଦେ। ହଁ ବାବା, ହଁ।
କିନ୍ତୁ ମା, ଅନାମିକା ଆଙ୍ଗୁଳିର ଶିରା ତ ହୃଦୟକୁ ଯାଇଥାଏ, ସେଇଥିପାଇଁ ଏ ମୁଦି କେବଳ ଅନାମିକା ଆଙ୍ଗୁଳିରେ ପିନ୍ଧାନ୍ତି।
ତୁ ଚୁପ୍ କର, ମତେ ଆଉ ପାଠ ପଢ଼ାନି। ବାବା, ତୁ ହାତ ଦେଖିଲୁ। ରଙ୍ଗବତୀ, ତୁ ଦେଖ, ସେ କାଳି ଆଙ୍ଗୁଠିରେ ମୁଦି ପୁରେଇ ଦେ। ହଁ, କାଳି ଆଙ୍ଗୁଠିରେ ପିନ୍ଧେଇ ଦେ। ନା ରାଜା ନା ରଙ୍ଗବତୀ, କେହି ବି ଠିକ୍ ସେ ମୁଦି ପିନ୍ଧି ପାରିଲେନି। ମୁଦି ଏତେ ଛୋଟ ବଡ଼ ହେଲା କେମିତି?
ଲକ୍ଷେ ଚେଷ୍ଟା କଲା ପରେ ବି ରଙ୍ଗବତୀର ନିର୍ବନ୍ଧ ରାଜାଙ୍କ ସାଙ୍ଗରେ ହେଇପାରିଲାନି। ମୁଁ ବହୁତ ଖୁସି।
ଯା ହଉ, ଭଲ ତ ହେଲା ନା, ନିର୍ବନ୍ଧ କାମ ତ ସରିଗଲା, ମୁଦି ପିନ୍ଧା ହେଇଗଲା। ସମସ୍ତେ ଏବେ ତାଳି ମାରି ପିଲାମାନଙ୍କୁ ଟିକେ ଅଭିନନ୍ଦନ ଜଣେଇବା। ହଁ, ତାଳି ମାରନ୍ତୁ, ତାଳି।
ତାଳି।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ସପନା ରାଜା ସପନା, ସପନା ରାଜା ସପନା, ରାନୀ ତାକେ ସୂତା ମାଲେ ଦେଲା ତ ଗୁନ୍ଥା।
ରଙ୍ଗବତୀ ରଙ୍ଗବତୀ।
ଅଭିନନ୍ଦନ।
ତମକୁ ବି ଅଭିନନ୍ଦନ, ଏମିତି ମଜାଳିଆ ସମୁଦି ସମୁଦୁଣୀ ପାଇଥିବାରୁ। ଭାବୁଥିଲି ତମକୁ ଠିକ୍ ଏମିତି ସମୁଦି ସମୁଦୁଣୀ ଦରକାର ଥିଲା। ପୁରା ତମରି ପାଇଁ ହିଁ ଉପରବାଲା ଗଢ଼ିଛନ୍ତି।
ଚାଲ ତମୁଦିନକୁ ଟିକେ କୁନ୍ଦା ଅଭିନନ୍ଦନ ତନା।
ନା ନା,
ଶଳା କୁଆଡ଼େ ଉଭାନ ହେଇଗଲା ବେ।
କ'ଣ ହେଇଛି ରାଣୀ? ତୁ କାହିଁ ଖୁସି ଜଣାପଡ଼ୁନୁ? ସବୁ ଠିକ୍ଠାକ୍ ତ?
ହଁ, ମୁଁ ଠିକ୍ ଅଛି। ମୋର କ'ଣ ହେବ?
କିନ୍ତୁ ତୋ ହାବଭାବ, ତୋ ମୁହଁ, ତୋ ରଙ୍ଗ ସେୟା କହୁନି।
ମୋତେ ତାହେଲେ କ'ଣ ପ୍ରମାଣ ଦେବାକୁ ହେବ ମୁଁ ଖୁସି କି ନୁହେଁ?
ହଁ, ତତେ ପ୍ରମାଣ ଦେବାକୁ ହବ, କାହିଁକି ନା ତୋ ଖୁସି ଦେଖାଯାଉନି।
ହଁ ରାନୀ ଅପା, ତମେ କ'ଣ ଏ ବାହାଘରେ ଖୁସି ନାହଁ କି? ମୁଁ ଦେଖୁଛି ଯୋଉଦିନଠୁ ରାଜାବାବୁ ସାଙ୍ଗରେ ମୋର ବାହାଘର ଠିକ୍ ହେଇଛି, ତମ ମୁହଁ କାଇଁ ଶୁଖି ଯାଇଛି।
ନାଇଁ ରଙ୍ଗବତୀ, ସେମିତି କିଛି ନାହିଁ।
ଠିକ୍ ଅଛି, ତାହେଲେ ଚାଲ ଗୋଟେ ଡାନ୍ସ ହେଇଯାଉ।
ଡ୍ୟାନ୍ସ?
ହଁ, ଡାନ୍ସ।
ଆରେ ମୁଁ କେମିତି ନାଚିବି?
କାହିଁକି ନାଚିବୁନୁ? ତୁ ମୋ ସାଙ୍ଗ, ତୁ ମୋ ନିର୍ବନ୍ଧରେ କାହିଁକି ନାଚିପାରିବୁନୁ?
ହଁ ଅପା, ରାଜାବାବୁ ଏତେ କରି କହୁଛନ୍ତି, ତମେ ଶୁଣୁନ?
ଠିକ୍ ଅଛି, ମୁଁ ନାଚିବି।
ଓହୋ, ସେ ମଳିମୁଣ୍ଡିଆ ଗାଉଁଲି ଦିଟାଙ୍କୁ ମଣିଷ କେମିତି ବର୍ତ୍ତିକି ରହିବ କେଜାଣି। ସେଇଥିପାଇଁ ଏଠିକି ଚାଲି ଆସିଲି। ତୁ ଟିକେ ଆଡ଼ କରି ଠିଆ ହେଲୁ, ସେମାନେ ଯେମିତି ମୋତେ ଦେଖି ନ ପାରନ୍ତି। ହଁ, ଠିଆ ହ ନା ଟିକେ।
ମଲେ ତ ଆଖି ଖୁତି ଯାଉଛି ତମୁଦି। ଏତେ ବଲ ଘଲ, ଏତେ ବଲିଆ ବଲ, ମୋ ଦିହ ପୁନି ଆତି ଏ ବଲିଆ ଦାଗାଲେ ଲଇବ ମୁଁ କେବେ ତପନଲେ ତୁଦା ଭାବି ନଥିଲି। କି ଭାଗ୍ୟ ବେ, ବଲିଆ।
ସବୁ ତ ସେ ଗୁରୁଦେବଙ୍କ ଦୟା। ଆଉ ମୋ ଝିଅକୁ ସେ ଏଠିକି ପଠେଇଥିଲେ ସେବା କରିବା ପାଇଁ, ହେଲେ ମୋ ଝିଅକୁ ଏଠି ତା ଗାଦି ମିଳିଗଲା, ତା ଭାଗ୍ୟ ଖୋଲିଗଲା ବୋଲି ଜାଣ। ଗୁରୁଦେବଙ୍କ ଲୀଳାକୁ କିଏ ଭଲା ବୁଝିବ?
ହଁ, ତେୟା ନୁହଁ ଆଉ କ'ଣ? ଲଙ୍ଗକୁ କାମ ମିଳିବା ବଦଳରେ ବଲିଆ ବଳ ମିଳିଗଲା। କ'ଣ କହିଲ? ମୁଁ କହୁଥିଲି କାମ ବଦଳରେ ବଲିଆ ବଳ ମିଳିଗଲା। ବୁଝିଲ ତମୁଦି, ଲଙ୍ଗ ଆସିଥିଲା ଏଠିକି କାମ କରିବାକୁ, ତାକୁ କେଲେ ତୁନ୍ଦଲ ଗଲ ବଲ ସବୁ ମିଳିଗଲା, ଆପଣଙ୍କ ଭଳିଆ ଥମୁଦି ବି ମତେ ମିଳିଗଲା।
ମୁଁ ଭାବୁଛି ସମସ୍ତେ ବହୁତ ମଜା କରିସାରିଲେଣି। ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଏତିକି। ଆମେ ଏବେ ଯାଉଛୁ। ତୋ କଷ୍ଟ ଆମେ ଆଉ ଦେଖିପାରିବୁନି। ତୁ ତ ଆମ ସାଙ୍ଗେ ଯିବୁନି, ତେଣୁ ତତେ ଆମ ସାଙ୍ଗରେ ଯିବାକୁ କହିବାରେ କିଛି ଲାଭ ନାହିଁ। ତୋର ଯାହା ଇଚ୍ଛା ହଉଛି ତୁ ସେୟା କର। ଆମେ ଯାଉଛୁ, ଚାଲ।
ରାଜା, ଇଏ ମୋ ସାଙ୍ଗ ମାନସ, ପ୍ରଭାତ।
ହାଏ।
ସମସ୍ତଙ୍କୁ ବୋଧେ ଭୋକ କରିବଣି, ଚାଲନ୍ତୁ ଡାଇନିଂକୁ ଚାଲନ୍ତୁ, ସମସ୍ତେ ଖାଇଦେବେ। ଆସନ୍ତୁ, ଆଉ ଡେରି କରିବାନି।
ବୁଝିଲୁ ରଙ୍ଗବତୀ ବୋଉ କାଇଆକୁ ଡାକିଲେନି, ବଲିଆ କାୟା ହେଇଥିବ। ଏତେ ବଲ ଗଲ ମାନେ କାୟାଟା ତାଙ୍ଗାତିକି ହେଇଥିବ। ଆଜି ଯୋଉ କାୟାଟା ହେଇଥିବ ଖାଇଲେ ମୋ ପେଟ ପୁରା ଫୁଲ ହେଇଯିବ। ଚାଲିବିନି ତାହେଲେ ତାଙ୍ଗେ ତାଙ୍ଗେ ଯାଇକିରି ପେଟେ ଆଗେ ଖାଇଦବା, ତାପରେ ଯାଇ ଦଉ କଥା। ତାଲ ଆଉ ଡେଲି କଲିବାନି ରଙ୍ଗବତୀ ବୋଉ ତାହେଲେ।
ହଁ, ରଙ୍ଗ ବେରଙ୍ଗର ଖାଇବା ହେଇଛି, ଦେଖିଲେ ଆଖି ପୁରା ଖୁସି ହେଇଯିବ।
ମିନତି, ଅନୁ, ରଙ୍ଗବତୀ ବାପା ମାଙ୍କର ରହିବାର ବ୍ୟବସ୍ଥା ଗେଷ୍ଟ ରୁମ୍ରେ କର, ବୁଝିପାରିଲ?
ବଢ଼ିଆ ବ୍ୟବସ୍ଥା କରିବୁ, ଟିକେ ଖାଲି ଅପେକ୍ଷା କର। ଏମିତି ବ୍ୟବସ୍ଥା କରିବୁ ଯେ ଜୀବନ ସାରା ଭୁଲି ପାରିବନି। ଅଖା ଧୋଉଥିବ, ଗୁଣ ଗାଉଥିବ।
ବାପା ଆଉ ମା ଚାଲିଗଲା ପରେ ମୋତେ ଆହୁରି ଏକୁଟିଆ ଲାଗୁଛି। ସବୁ ଯେମିତି କାଁ କାଁ ହେଇଯାଇଛି, ଲାଗୁଛି ଯେମିତି ଏ ଦୁନିଆରେ ମୁଁ ଏକା ହେଇଯାଇଛି, ପୁରାପୁରି ଏକା। ନା, ମୁଁ ତ ଭଲ ଅଛି, ମୋର ତ ଖୁସି ହେବା କଥା, ମୁଁ କାନ୍ଦୁଛି କାହିଁକି? ନା ନା, ମୋର କାନ୍ଦିବା ଉଚିତ ନୁହେଁ, ମୁଁ ଠିକ ଅଛି। ଏ ଲୁହ ମୋ ଆଖିରୁ କାହିଁକି ବନ୍ଦ ହଉନି କେଜାଣି? ମୁଁ କାନ୍ଦିବା ପାଇଁ ଚାହୁଁନି, ନ କାନ୍ଦିବା ପାଇଁ ଯେତେ ଚେଷ୍ଟା କରୁଛି ଏ ଲୁହ ମୋ ବୋଲ ମାନୁନି। ଯାଏ ମୁହଁ ଧୋଇ ଦେଇକି ଆସେ, ଯେମିତି ବି ହଉ ମତେ ଲୁହକୁ ବନ୍ଦ କରିବାକୁ ହବ।
ମାର ଡାଲା, କି ରଙ୍ଗ କଲା ସେ ରଙ୍ଗ! ବିଚାରୀ ମୁଦିଟା ପିନ୍ଧିବ ବୋଲି କେତେ ହୀନସ୍ତା ହେଲା।
ଆରେ କାଣି ଆଙ୍ଗୁଠିରେ କିଏ ମୁଦି ପିନ୍ଧାଏ? ବିଚାରୀ କେତେ ବିକଳ ହଉଥିଲା ସତରେ।
ସିଏ ତ ଜାଣିଛି ମୁଦି ପିନ୍ଧେଇବ ନା, କୋଉ ଆଙ୍ଗୁଠି କଣ ସିଏ ଜାଣିଛି? କାନି ଆଙ୍ଗୁଠି ହଉ କି ବୁଢା ଆଙ୍ଗୁଠି ହଉ।
ମଲା, ମୁଦିଟା କ'ଣ ଖାଲି ଖସି ପଡୁଛି। ମୁଁ କ'ଣ ୟାକୁ ସହଜରେ ଛାଡ଼ିବି? ଯେମିତି ହେଲେ ପିନ୍ଧିବି ନା ଆଉ। ବାହା ହେଇ ସିନ୍ଦୁର ନ ପିନ୍ଧିଲେ ଯାଏ ଏ ମୁଦି ହିଁ ତ ମୋର ସନ୍ତକ, ମୋ ରାଜା ବାବୁଙ୍କର।
ଏଇଟା ଆଉ କ'ଣ ଖେଳ ବୋଲି ଭାବିଲ ନା କ'ଣ? ଦିଟା ଯାକ ମୁଦିରୁ ଗୋଟେ ବି ଠିକ୍ ନାହିଁ। ଗୋଟେ ଛୋଟ ହେଲେ ଆଉ ଗୋଟେ ବଡ଼। ଲୋକମାନେ କେମିତି ତମଠୁ ମୁଦି କିଣୁଛନ୍ତି? ଟିକେ ବି ଦାୟିତ୍ୱ ଜ୍ଞାନ ନାହିଁ।
ଗଲା 30 ବର୍ଷ ହେଲା ମୁଁ ଆପଣଙ୍କୁ ଗହଣା ଦେଇ ଆସୁଛି ମା, କେଉଁଦିନ କ'ଣ ଏ ଭୁଲ କେବେ ହେଇଛି?
ତାମାନେ କ'ଣ ଏସବୁ ମୁଁ କରିଛି?
ନାଇଁ ମା, ମୁଁ ସେ କଥା କହୁନି, କିନ୍ତୁ ଆମ ଆଡ଼ୁ କିଛି ବି ଭୁଲ ହେଇନି। ମୋର ଠିକ୍ ମନେ ଅଛି, ଆପଣ ଯେଉଁ ମାପ ଦେଇଥିଲେ ଠିକ୍ ସେଇ ମାପର ଦୁଇଟା ଯାକ ମୁଦି ଥିଲା। ବୋଧେ ଆପଣଙ୍କ ଘରେ କିଛି ଏପଟ ସେପଟ ହେଇଛି।